ଆର୍ଟ ଷ୍ଟ୍ରିମ୍ର regular result, number of candidate appear 1,89,363। Number of candidate passed 1,86,685, 98.58%। Number of candidate passed in first division 30,510, ଯାହାକି ବିଗତ ବର୍ଷ 21,925 ହେଇଥିଲା 2020ରେ, ଚଳିତ ବର୍ଷ 30,510। Number of candidate passed in second division 46,101, 46,101, ଯାହାକି 2020ରେ ଥିଲା 25,291। Number of candidate passed in third division 10,074, ଯାହାକି 2020ରେ ଥିଲା 88,923। Candidate securing above 90% ସଂଖ୍ୟା ହେଉଛି 95, 95, above 90%, ଯେଉଁଟାକି 2020ରେ ଏକ ଥିଲା, ଆଭଭ୍ 90% ଏକ ଥିଲା।
ଏତିକି ଛାଡ଼ିଛନ୍ତି, ଏଇ ତିନିଟା
ଆଚ୍ଛା, ହଁ, ଠିକ୍ ଅଛି। ଓକେ। ରେଜଲ୍ଟ 98.58।
98 ପଏଣ୍ଟ
ହଁ, ରେଗୁଲାର। ଟୋଟାଲ ଓଭରଅଲ୍ଟା ହେଉଛି ପରସେଣ୍ଟେଜ 98.58%।
1,86,600।
1,86,685 ଜଣ ପାସ୍ କରିଛନ୍ତି 1,89,000। ଆର୍ଟ ଷ୍ଟ୍ରିମ୍ ଏକ୍ସ ରେଗୁଲାର ଯେଉଁଟା ମୁଁ କହିଲି, ସେଇଟା ରେଗୁଲାର ଗଲା। ଆର୍ଟ ଷ୍ଟ୍ରିମ୍ର ଏକ୍ସ ରେଗୁଲାର ଟୋଟାଲି ଆପିୟର କରିଛନ୍ତି 27,595, ପାସ୍ କରିଛନ୍ତି 7,161, ପରସେଣ୍ଟେଜ ହେଉଛି 26% ଏକ୍ସ ରେଗୁଲାରରେ ପାସ୍ ହେଇଛି। ଫାର୍ଷ୍ଟ ଡିଭିଜନ ହେଉଛନ୍ତି 2,126, ଯାହା 2020ରେ 146 ଥିଲା, ଏହା 2,126 ହେଉଛି ଫାର୍ଷ୍ଟ ଡିଭିଜନ। ସେକେଣ୍ଡ ଡିଭିଜନ ହେଉଛନ୍ତି 193, ଥାର୍ଡ଼ ଡିଭିଜନ ହେଉଛନ୍ତି 6,736 ଥାର୍ଡ଼ ଡିଭିଜନ। କମ୍ପାର୍ଟମେଣ୍ଟାଲ ହେଉଛନ୍ତି 206 ଏକ୍ସ ରେଗୁଲାର ଆର୍ଟ ଷ୍ଟ୍ରିମ୍। ଏଇଠି ମୁଁ କହିଦିଏ ଏକ୍ସ ରେଗୁଲାର ସମ୍ପର୍କରେ, ଯେଉଁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପୂର୍ବରୁ କାଉନସିଲର କୌଣସି ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ସେମାନେ ପରବର୍ତ୍ତୀ ସମୟରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଏ ସଂକ୍ରାନ୍ତରେ ପରିଷଦ ପକ୍ଷରୁ ଗତ ତା 30/7/2021 ତାରିଖରେ ବିଜ୍ଞପ୍ତି ଜାରି କରାଯାଇଅଛି। ଆପଣମାନେ ଅବଗତି ନିମନ୍ତେ ଜଣାଉଛି, ଆମେ ଯେଉଁ ଆସେସମେଣ୍ଟ ବେସିସ୍ରେ କଲେ, ଏକ୍ସ ରେଗୁଲାର ପିଲାମାନଙ୍କର ଯେଉଁମାନେ ଅତୀତ ଦିନରେ ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ଦେଇଛନ୍ତି, ସେଇମାନଙ୍କର ପେପର୍ସ ଯାହା ଆମ ପାଖରେ ଅଛି, ସେଇଆକୁ ଆସେସ୍ କରାହେଇକରି ରେଜଲ୍ଟ ପରିପ୍ରକାଶ କରାଗଲା। ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ଜମା ପରୀକ୍ଷା ଦେଇନାହାନ୍ତି, so we have no papers of them. ଯିଏ ଏକ୍ଜାମ୍ ଦେଇଛନ୍ତି ତାଙ୍କ ପେପର୍ସଟା ଆମ ପାଖରେ ଅଛି, ତାକୁ ଆନାଲିସିସ୍ କରିକିରି ଆମେ ରେଜଲ୍ଟ କାଢ଼ିଛୁ, ଯାହାର ରେଜଲ୍ଟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ତେଣୁ ଯେଉଁମାନେ ଦେଇନାହାନ୍ତି ଜମା ପରୀକ୍ଷା, ସେମାନେ ଅଫଲାଇନ୍ରେ ପରୀକ୍ଷା ଦେବେ ଏବଂ ଏ ସମ୍ପର୍କରେ 30/7/2021ରେ କାଉନସିଲ୍ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ପରୀକ୍ଷାର୍ଥୀମାନେ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁସାରେ ପ୍ରଦତ୍ତ ମାର୍କରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଇଚ୍ଛା କଲେ ମଧ୍ୟ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଯେଉଁ ପରୀକ୍ଷା ମଧ୍ୟ କେବଳ ଏଥିରେ ଏକ୍ସ ରେଗୁଲାରଙ୍କ ପାଇଁ ଏଇଟା ନୁହଁ, ଏଇଟା ସମସ୍ତଙ୍କ ପାଇଁ। ଯେଉଁ ପରୀକ୍ଷାର୍ଥୀମାନେ ଏଇ ଆସେସମେଣ୍ଟରେ ସାଟିସ୍ଫାଏ ହୋଇପାରୁନାହାନ୍ତି, ସେମାନେ ଆଉ ଥରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ମୋଡ଼ରେ ପରୀକ୍ଷା ସମ୍ପର୍କରେ ସବିଶେଷ ସୂଚନା ଏବଂ ବିଜ୍ଞପ୍ତି ଆସନ୍ତା 21/8/2021 ସୁଦ୍ଧା ପ୍ରକାଶ ପାଇବ। Vocational regular, vocational stream regular, number of candidate appear 4920। Number of candidate pass 4879, percentage ହେଉଛି 99.16। Number of candidate passed with first division 1075, 1075। Number of candidate passed with second division 1752, 1752। Number of candidate passed with third division 2052। ଇଏ ହେଉଛି ଭୋକେସନାଲର 2052, ଇଏ ହେଉଛି third division.
Vocational
Vocational ex regular, number of candidate appear 1277, number of candidate passed 492, number of candidate first division 1, number of candidate second division 84, 84, number of candidate third division 167, 167, number of candidate passed in compartmental, that is 200, 200। Total percentage ପୁରା ହେଲା 35.39। Total percentage pass ହେଲା 35.39।
ଠିକ୍ ଅଛି।
ଏହାପରେ ମାଦ୍ରାସା, ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାହିର, ପ୍ଲସ୍ ଟୁକୁ ମାହିର କୁହାଯାଏ। ମାହିରର ପରୀକ୍ଷା ଫଳ 14/8/21 ତାରିଖ ଦିବା 11ଟା ସମୟରେ ପ୍ରକାଶ ପାଇଅଛି। ପ୍ରକାଶ ଥାଉ କି ଉକ୍ତ ମାହିର ପରୀକ୍ଷାରେ 58 ଜଣ ରେଗୁଲାର ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସମସ୍ତ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ 347 ଜଣ ପ୍ରାଇଭେଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 334 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 405 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 392 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର ହେଉଛି 96.7, 96.7 ହେଉଛି ପରସେଣ୍ଟେଜ। ଭଦ୍ରକ ଜିଲ୍ଲାର ଶେଖ ସରଫରାଜ ଆଲାମ ଏହି ପରୀକ୍ଷାରେ 82.5, 82.5 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ନାଁ ହେଉଛି ଭଦ୍ରକ ଜିଲ୍ଲାର ଶେଖ ସରଫରାଜ ଆଲାମ।
ସାର୍, ସେକ୍ସ।
ଏ ୱେବସାଇଟ୍, ମାଦ୍ରାସ ବୋର୍ଡ଼ର ୱେବସାଇଟ୍ରେ ଏ ପରୀକ୍ଷା ଫଳ ପ୍ରକାଶ ପାଇବ।
ଏଇଟା କ'ଣ ଭୁଲ ଭିସି କହିଛି, ଏଇଟା ଭୁଲ କହିଲେ। ସାର୍ କହିଦେଲେ କି 2000 କେତେ ପରସେଣ୍ଟ
ଏ ତ ସବୁ ଜିଲ୍ଲାରେ ପରସେଣ୍ଟେଜ 98.58 ହେଲା ପରେ ସେଇଟା ତାଙ୍କର କଲା ପରେ ଦେଇଦେବେ।
ସବୁ ତ 100 ଆଉ।
ତେଣୁ ଆଉ ଏଥିରେ ବିଶେଷ କିଛି ଜିଲ୍ଲା ସ୍ତରୀୟ କାଢ଼ିବା ପାଇଁ ବିଶେଷ କିଛି ଆମେ ଏମିତି ଉପଲବ୍ଧି କରିନାହୁଁ। ବାକି ନିହାତି ଯେଉଁଟାକୁ ଦରକାର ସେଟାକୁ ଆପଣ ତାକୁ ଗୋଟେ ଜିଲ୍ଲା ସ୍ତରରେ ଦେଲା ବେଳକୁ ତାକୁ ଦେଇଦେବେ। ଆମର ଆପଣ ଜାଣିଛନ୍ତି, ଆମର ରେଗୁଲାର ପରୀକ୍ଷା ଦେଇଥିଲେ 1,89,363। ତା ଦେହରୁ ଓଭରଅଲ୍ ହେଉଛି ମେଲ୍ ହେଉଛନ୍ତି 84,900 ଆଉ ଫିମେଲ୍ ହେଉଛନ୍ତି 1,12,059। ମେଲ୍ ପରସେଣ୍ଟେଜ ହେଉଛି 85.98, ଫିମେଲ୍ ପରସେଣ୍ଟେଜ ହେଉଛି 92.34।
ବାକି ଡିଟେଲ୍ସ ସେମାନେ ଦେବେ ଆଉ।
ହଁ, ଏଟା ପାସ୍ ହାର ଆଉ କ'ଣ କୋଫିସିଏଣ୍ଟ ଥାଉ। Thank you.